ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଟା ଚେଞ୍ଜ କରିଦେଇଥିଲି କପଡ଼ା, ତ ଏବେ ଟିକେ ମୁଁ ତିଆର ହେଇଯାଇଛି ଆଉ କେଉଁଠିକି ଯାଉଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଆଉ ଗୋଟେ ପୂଜା ଜାଗାକୁ ହିଁ ଯାଉଛି। ଆଉ ଏଇ କାଲି ଯେଉଁ ଯାଇଥିଲି ଯେଉଁ ବଜାର କଟକ ପଳେଇଥିଲି, ପୁଣି ଆଖିରେ ଏଲର୍ଜି ହେଇଯାଇଛି। ଚଷମା ମାନେ ଚଷମାଟା ବାହାର କରିଥିବି, ମୋର ଗୋଟେ ଏତେ ଭୁଲା ମନ, ଚଷମାଟା ବାହାର କରିଥିବି ଆଉ ପୁଣି ଭୁଲିକି ପଳେଇବି। ତ ଦିବୁ ତାର ସ୍କୁଲ ଏବେ ଆସିଲା, ଦିବୁର ଏକ୍ଜାମ୍ ଆଜି ଲାଷ୍ଟ ଥିଲା। ଏଇଟା ଲକ୍ କରିଦେ ବାବା ଟିକେ, ସେ ଲକ୍ କରିଦେ। ତ ଦିବୁକୁ ତିଆର କରିଦେଉଛନ୍ତି, ବାକି ମୁଁ ରେଡ଼ି ହେଇଯାଇଛି। ପୂଜା ଜାଗାକୁ ଯାଉଛୁ ତ ଟିକେ ଶାଢ଼ୀ ପିନ୍ଧିଦେଇଛି। ହେଲା ତୋର ମୁଣ୍ଡ ସେଠି କୁଣ୍ଡେଇ ଦେବେ ବେଲ୍ଟ। ଚଷମା କାଲି ଦିବୁ ଚଷମା ନେଇକି ଚଷମା ଭୁଲି ଯାଇକି ପଳେଇ ଆସିଛି, ଭୁଲିକି ପଳେଇ ଆସିଛି। ନା, ବ୍ଲାକ୍ କଲର୍ଟା ନେଇଥିଲା। ଏଇଠି ଗୋଟେ ଥିଲା ଯେ, ଏଇଠି ଥିଲା ବେଲ୍ଟ।
ବ୍ଲାକ୍ କଲର ମୋର ଥିଲା।
ହଁ, ନାଇଁ।
ବ୍ଲାକ୍ କଲର।
ଏଇଟା ଦେଖ ବେଲ୍ଟଟା। ବେଲ୍ଟ, ଦିବୁର ବେଲ୍ଟ, ଦିବୁର ବେଲ୍ଟ ନାହିଁ ବୋଧେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଦିଦି ଭାଇ ଘରେ ତାଙ୍କ ପିଲା, ଆମ ପିଲା ସବୁ ଯାଉଛୁ। ମୁଣ୍ଡଟା ଟିକେ କୁଣ୍ଡା। ତ ଠିକ୍ ଅଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସେଠି ଦିଦିଙ୍କର
କଣ ପାଇଁ?
ଏଇ ମୁଁ ଟିକେ ମଜା କରିଦଉଥିଲି ତ, ମାନେ ଗାଡ଼ି ଥୋଉଥିଲେ ବେଳେ।
ଓହୋ।
लगेगा लगेगा, साइड हो जा। Bye bye. ଚାଲ। ବାବା, ଭିତରେ ଗୋଟେ ରବର, ତା ଉପରେ ଗୋଟେ ଦେଖାଯାଉଛି।
ପତଳା ଚୁଟି ତ।
ଆମେ ଏବେ ଗାଡ଼ିରେ ବସିଲୁ, ଆଉ କୁଆଡ଼େ ଯାଉଛୁ?
ମନ୍ଦିର ଯାଉଛୁ, ମୁଁ ଜାଣି।
କୁଆଡ଼େ ଯାଉଛୁ ଦିଦି, କୁଆଡ଼େ ଯାଉଛ?
କଟକ।
କଟକ ମାନେ କୁଆଡ଼େ?
କଟକ।
ବାରବାଟୀ, ବାରବାଟୀ।
କଣ ପାଇଁ? ଦିବୁ ପୁରା ନାକ ହଁ।
ଫୁଟବଲ ମ୍ୟାଚ୍ ଦେଖିଦେବେ।
ମୁଣ୍ଡ ଭଲ କି ପୋଛି ଦେବୁ।
ଦିବୁ କ୍ରିମ ଟିକେ ଲଗେଇ ବୋଲି ବାହାର କରିଦେଇଥିଲି, ଖାଇସାରିଲେ ସେ ଲଗେଇ।
ଭଲ କି ପୋଛି।
ଭାତ ଖାଇ ଯାଇନ କି?
ହାତରେ ପୋଛି।
ଭାତ ଖାଇ ଯାଇଛ?
ଆଉ ଫାଷ୍ଟ ଆଉ
ତ ହେଙ୍କି ଅଛି ବାହାର।
ଜାଗାରେ ହଉଛି ବାଲିଯାତ୍ରା ହଉଥିଲା। ବାଲିଯାତ୍ରାର ଦୃଶ୍ୟଟା ଟିକେ ଦେଖନ୍ତୁ। ଏଇଠି ସେଣ୍ଟାର ଡ୍ରେସ୍ ମିଳୁଛି। ଏଇ ସେଣ୍ଟା ବନିବା। ଆମର ଦିବୁକୁ ଗୋଟେ ନେଲେ ହୁଅନ୍ତା ବହି। ଆସିଲା ବେଳେ ଦେଖିବା, ଗୋଟେ ବନେଇବା। ହେଁ? ପୁରା ଜାଗା ଜାଗାରେ ବିକ୍ରି ହଉଛି ସେଣ୍ଟା ପାଇଁ। ବନିବ କି? ହେଁ? ବଡ଼ ହଁ, ଗୋଟେ ନେଇଯିବା, ନେଇଯିବା, ନେଇଯିବା। ଆସିଲା ବେଳେ ମନେ କରିବ, ଦିବୁ ପାଇଁ ଗୋଟେ ନେବା ଡ୍ରେସ୍ ହବ।
କୋଉଠି କିଏ?
ଏଇଟା ବା। ହଁ, ଏଇଠି ହଉଛି ବୋଧେ। ପହଞ୍ଚି ଗଲୁ ବାରବାଟୀ ଷ୍ଟାଡିୟମ, କଟକ।
ବାବୁ, ମତେ ଫାର୍ଷ୍ଟ ପ୍ରାଇଜ ମିଳିଗଲା।
ଛିଡ଼ା ହେଇଛନ୍ତି ମାମୁଁ, ସେଠି ଛିଡ଼ା ହେଇଛନ୍ତି ମାମୁଁ। ତ ଇଏ ଯାଇଛନ୍ତି ପଚାରିବା ପାଇଁ। ମାମୁଁ ଆମର କ'ଣ କହିବେ କେଜାଣି, ରାସ୍ତା ଭୁଲିଗଲୁ।
ମା ଗଇ ମେ ହାୟ ହାୟ।
ମାମୁଁକୁ ପଚାରୁଛନ୍ତି, କ'ଣ କହିଲେ?
ଫୁଲ ହେଇଗଲାଣି, ଗାଡ଼ି ପାର୍କିଂ ଜାଗା ନାହିଁ କହୁଛନ୍ତି।
ଚାଲେ। ଏ ନା ନାଇଁ ବାବୁ। ଜବାହରଲାଲ ନେହେରୁ indoor stadium, Cuttack.
ଏଣ୍ଟ୍ରିଟା ସବୁ ବସିଛନ୍ତି। ଟିକେଟ୍ କରୁଛନ୍ତି। ଭାଇ ଆଉ ଦିଦି ସେ ଟିକେଟ୍ କରୁଛନ୍ତି। ଦେଖନ୍ତୁ କେତେ ଭିଡ଼। ଏ ପାଣି ବୋଟଲ ପକେଇଲୁ। କେତେ ଭିଡ଼ ଦେଖନ୍ତୁ। ଏ ଗୋଟେ ଗୋଟେ କାର୍ଡ଼ ଦଉଛନ୍ତି। ଦିବୁରଟା ରଖିଦେଇଛି। ପ୍ରିୟାଂଶୁ, ତୋରଟା ଛିଡ଼େଇବୁ ନାହିଁ ହେଲା। ଏଇଟା ଗୋଟେ ଗୋଟେ କାର୍ଡ଼ ଦଉଛନ୍ତି। ହଁ, ଏବେ କାର୍ଡ଼ ନେଇଗଲୁ, ଏଣ୍ଟ୍ରି କରିବୁ ଭିତରେ। କ'ଣ ହେଲା? ପାଣିଟା ପିଇଦେଲା ବୋଲି କାନ୍ଦୁଛି। ଯା, ନେଇ ଆସିବୁ ଯା। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ପଳେଇ ମାନେ ପହଞ୍ଚିଗଲୁ। ଏଇଟା ହେଉଛି ଏଇ ବାରବାଟୀ ଷ୍ଟାଡ଼ିୟମ୍ ଆଉ ଭିତରେ ଏଇଠି ହକି ଆଉ ବ୍ୟାଡ଼ମିଣ୍ଟନ ଏସବୁ ଖେଳ ହୁଏ। ଆଉ MS Dhoni ବି ଏଠିକି ଆସିଥାନ୍ତି, ମାନେ କହୁଥିଲେ ସେଇଠି। ଆଉ ମୁଁ କଟକରେ 4 ବର୍ଷ ରହିଲିଣି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବାରବାଟୀ ଷ୍ଟାଡ଼ିୟମ୍ ବାହାରଟା ଦେଖିଛି, ଯେଉଁଠି କ୍ରିକେଟ୍ ଆଉ ଫୁଟବଲ୍ ଖେଳା ହୁଏ ସେଇ ଜାଗାଟା ଦେଖିଥିଲି, କିନ୍ତୁ ଭିତରକୁ ମୁଁ କେବେ ବି ଏଣ୍ଟ୍ରି କରିନଥିଲି। ଦେଖନ୍ତୁ, ଏଇ ଟାଇପ୍ର ପୁରା ଚେୟାର ପଡ଼ିଛି ଆଉ ସବୁ ଆମେ ସବୁ ଉପର ତଳ ହେଇକି ମାନେ ଚେୟାର ଗୁଡ଼ାରେ ବସିଥିଲୁ। ଆଉ ଏଇଟା ସବୁ ହେଉଥିଲା ତଳେ, ଏଇଠି ହେଉଥିଲା ପ୍ରୋଗ୍ରାମ୍ ମା ଶ୍ରୀ ଅରବିନ୍ଦଙ୍କର। ମୁଁ କେଜିରୁ ସେଭେନ୍ଥ ପର୍ଯ୍ୟନ୍ତ ସେ ସ୍କୁଲରେ ପଢ଼ିଥିଲି। ତ ମା ଶ୍ରୀ ଅରବିନ୍ଦଙ୍କର ଆଉ ପ୍ରୋଗ୍ରାମ୍ ଚାଲିଥିଲା। ତ ଆଗକୁ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିଥିବେ କ'ଣ, ଜାଣିପାରିବେ ଯେ କ'ଣ ଚାଲିଥିଲା, କେତେ ମାତ୍ରାରେ ଭିଡ଼ ହେଇଥିଲେ ଆଉ କିଛି ଆସୁଥିଲେ ଯାଉଥିଲେ ବି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼।
Again, I had gone to Pondicherry and he has written to Dr. Alok Pandey and he told me that Dr. Alok has agreed to come. Actually, I am very grateful to the mother that at least Alok Bhai is with us, carries the divine presence to this activity. I am very grateful to him. In this activity, many people, many dignitaries have supported us. To mention few, like the sports secretary, Sri Vinay Krishna, the
ମୁଁ ହେଉଛି ମା ଶ୍ରୀ ଅରବିନ୍ଦକୁ ମାନେ ପୂଜା କରେ। ଆଗରୁ ବି ମୁଁ ଝିଅ ବେଳେ ବହୁତ ହି ପୂଜା କରୁଥିଲି ଆଉ ଏବେ ଟିକେ ମା ତାରିଣୀଙ୍କୁ ବି ମାନେ ପୂଜା କରୁଛି, ନହେଲେ କେବଳ ମା ଶ୍ରୀ ଅରବିନ୍ଦଙ୍କୁ ହିଁ ମୁଁ ପୂଜା କରୁଥିଲି। ଏବେ ମ୍ୟାରେଜ୍ ପରେ ଟିକେ ମା ତାରିଣୀଙ୍କୁ ବି ମୁଁ ମାନୁଛି। ତ ମୁଁ ସେଠି ସେଇ ସ୍କୁଲରେ ପଢ଼ୁଥିଲି, ତ ମୁଁ ସେଇଥିପାଇଁ ମାନେ ବହୁତ ପୂଜା କରେ। ଆଉ ସୁଇଟିର ବାପା ଯିଏ, ସେ ଭାଇ, ସିଏ ବି ବହୁତ ମାନେ ଟିକେ ମାନନ୍ତି, ପୂଜା ଫୂଜା କରନ୍ତି। ତ ଏଇଠି ପ୍ରୋଗ୍ରାମ୍ ହେଉଥିଲା। ଏମିତି ନୁହଁ କି ସମସ୍ତେ ଯାଇପାରିବେ, ସେମିତି କିଛି ନୁହଁ। ଯିଏ ମାନେ କିଏ ଅନଲାଇନ୍ କରୁଥିଲେ ତ କିଏ ଅଫଲାଇନ୍ କରୁଥିଲେ। ଆଉ କଲା ପରେ ହିଁ ଏଠି ଏଣ୍ଟ୍ରି କରାହେଉଥିଲା। ସେଇଠି କାର୍ଡ଼ ଗୋଟେ ଗୋଟେ ଦେଉଥିଲେ, ତାପରେ ଏଣ୍ଟ୍ରି କରୁଥିଲୁ ଆମେ। ଆଉ ଦେଖନ୍ତୁ କେତେ ମାନେ ପ୍ରବଳ ଭିଡ଼। ଆଉ ଏଇଠିକି ସବୁ ବଙ୍ଗାଳର, ୱେଷ୍ଟ ବେଙ୍ଗଲରୁ, ପଣ୍ଡିଚେରୀ ଆଉ ମାନେ କଇନପୁରା, ମାନେ ବହୁତ ଜାଗାରୁ, ବହୁତ ମାନେ ଆମର ଓଡ଼ିଶାରୁ ବି ତ ବହୁତ ଜାଗା ଜାଗାରୁ ପୁରା ମାନେ ଆସିଥିଲେ। ଆଉ ଭଦ୍ରକ, ବାଲେଶ୍ୱର, ଯାଜପୁର, ମାନେ ଏମିତି ଗୋଟେ ମାନେ ଜାଗା ନାହିଁ ସେ ଜାଗାରୁ ଆସିନଥିଲେ। ସେ ବୁଢ଼ାଠୁ ନେଇକି ବୁଢ଼ୀଠୁ ନେଇକି ଆରମ୍ଭ କରି ସବୁ। ଆଉ ଏଇଠି ସବୁ ହେଉଛି ମାନେ ରହିବାର ବି ବ୍ୟବସ୍ଥା ଅଛି। ତ 2 ଦିନ 3 ଦିନରୁ ଆସିଥିଲେ। ଆମେ ତ ଏଟା ପାଖରେ ବୋଲି ଗଲୁ ଆଉ ଆସିଲୁ। ନେକ୍ସଟ ଦିନ ବି ମାନେ ଯିବାର ଥିଲା, କ'ଣ ଭାବିଥିଲୁ ଯିବୁ, କିନ୍ତୁ ୟାଙ୍କର ଡ୍ୟୁଟି ଟାଇମ୍ ହେଲାନି ଭୁବନେଶ୍ୱର ଯିବା ପାଇଁ। ଡ୍ୟୁଟିରେ ଭୁବନେଶ୍ୱର ଯିବା ପାଇଁ ୟାଙ୍କୁ ପଡ଼ିଲା, ତ ସେଇଥିପାଇଁ ହିଁ ଆମେ ନେକ୍ସଟ ଡେଜ୍ରେ ଯାଇପାରିଲୁ ନାହିଁ। ଆଉ ସେଦିନ ବି ମାନେ ଆମେ ଯାଇକି ଆମକୁ ଛାଡ଼ିଲେ, ଦିଦିର ମୋର ଛୁଆଙ୍କର ସମସ୍ତେ ବସିକି ଦେଖିଲୁ। ତାପରେ ହେଉଛି ସିଏ ଭୁବନେଶ୍ୱର ଗଲେ ଭାଇଙ୍କ ସହିତ, ପୁଣି ଆସିଲେ। ଆଉ ଖିଆପିଆର ବି ସବୁ ବ୍ୟବସ୍ଥା ହେଇଥିଲା, ତ ଖାଇ ପିଇକି ପୁଣି ଗଲୁ। ରାତି 11ଟାରେ ଆମେ ମାନେ ପହଞ୍ଚିଲୁ। ଫେରିଲା ବେଳକୁ ରାତି 11ଟା ହେଇଯାଇଥିଲା। ଆଉ ଇଂଲିଶରେ ଏତେ ମାନେ ବୟସ୍କ ଲୋକମାନେ ଇଂଲିଶରେ ଏତେ ବଢ଼ିଆ ମାନେ ସ୍ପିଚ୍ ଦେଉଥିଲେ, ଆଉ କହିବାର ନାହିଁ, ମାନେ ଶୁଣିବା ପାଇଁ ବି ବହୁତ ଭଲ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଆମେ ବସିଛୁ ଏବେ।
We are very grateful to this on behalf of everybody. I express my deep gratitude and love and respect Mother and Sri Aurobindo. Vande Mataram. Victory to the Divine Mother. Thank you.
Thank you, ma'am. And how many of you are from Odisha? ଓଡ଼ିଶାରୁ କେତେ ଜଣ ଅଛନ୍ତି? ଟିକେ ହାତ ଉପରକୁ କରିବେ। My God. ତ ସମସ୍ତେ ସେ ଗୀତଟି ନିହାତି ଭାବରେ ଜାଣିଥିବେ, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ସୋ ଓଡ଼ିଶା ଉପରେ ଯେତିକି ବି କହିବି କମ୍ ହବ। And ମୁଁ ଚାହିଁବି ବର୍ତ୍ତମାନ, now it's time for all of us to pay a tribute to our motherland Odisha, and सब थोड़ा सा खड़े हो जाएंगे, everyone. ସମସ୍ତେ ଟିକେ ନିଜ ନିଜ ଜାଗାରେ ଟିକେ ଛିଡ଼ା ହେଇଯିବେ to give away that respect to our state anthem, Vande Utkal Janani. Can we do that? Vande Utkal Janani, ଚାରୁହାସ୍ୟମୟୀ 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 ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
Please everyone stay remain stand, क्योंकि कहते हैं ये देश है अलबेलों का, मतवाले यहाँ रहते हैं। ये देश है।
अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा।
ଜୟ କିଷାନ।
Thank you so much, everyone. Please take your seat and thank you so much, all our dignitaries, for this wonderful, wonderful, wonderful event and for your valuable time. Everybody must be knowing him now. Give him a big round of applause. And thank you so much, Shri Janmejay Mohanty, for giving us such a wonderful event. Thank you so much. And let's have some minutes of
friends, ଏବେ ସରିଲା।
ଫଟୋ।
ଯାଉଛୁ, ଲଞ୍ଚ କରିଦେବୁ। ଦେଖନ୍ତୁ କେତେ ଭିଡ଼। କାଲି ସକାଳୁ ଆସିବା ଭାଇ ନା? ହେଁ, କାଲି ସକାଳୁ ଆସିବା।
ହଁ, କାଲି
ଏବେ ଯାଉଛୁ, କେତେ ଭିଡ଼। ବସଟା ନା ଉଚ୍ଚ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଆଗ ଆଗ ଚାଲିଛନ୍ତି ଆମର। 1ST annual Shri Aurobindo Mahalaya. ଏଇଠି ମୁଁ ଏଇ ଫଟୋ ଟିକେ ନେବ। ହଁ, ମୁଁ ଗୋଟେ ଫଟୋ ନେବି। ଏଇ ଧୂପ ଆଜି ଆଉ କାଲି ବା।
ନା, କାଲିଠୁ ହେଲା।
15 16 ବା 15। ଆମ ଲାଇନ କୁଆଡ଼େ? ଆଉ ଆଗରେ ଦଉଛନ୍ତି।
କାମ କରୁନୁ, ପଇସା ମିଳିବ। କାମ କରୁନୁ ଏଇଠି।
ଖାଉଛୁ ଏବେ।
ବାବୁ।
ସେପଟେ ଜାଣିବ। ଦୀପୁ, ଦୀପୁ କୁଆଡ଼େ ଗଲା ଦୀପୁ? ତ ଏବେ ଖାଇବା ପାଇଁ ଦେଇଛୁ। ପ୍ରବଳ ପୁରା ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ମାନେ ଖାଇସାରିଲେ ତାପରେ କଥା ହଉଛି।
ଆଉ ଏଇଠି କିଛିଟା ଦୋକାନ ଥିଲା, ପାଞ୍ଚ ଛଅଟା ହିଁ ଦୋକାନ ଥିଲା। ତ ଏଇଠି ଦେଖନ୍ତୁ, କପଡ଼ା, ଶାଢ଼ୀ ଆଉ ଡ୍ରେସ୍ ଆଉ ଏମିତି ହ୍ୟାଙ୍ଗିଂର ଜିନିଷ ସବୁ ମାନେ ମିଳୁଥିଲା। ଆଉ ମାଆଙ୍କର ଫଟୋ ଆଉ ଏସବୁ ଜିନିଷ ବି ମିଳୁଥିଲା। ଆଉ ଏଇଠି ହେଉଛି କିଛିଟା ମାନେ ଯିଏ ମାଆଙ୍କର ଯିଏ ମାନେ ଭକ୍ତ ଅପା ହରିକା, ସେମାନେ ହେଉଛି ବିକ୍ରି କରୁଥିଲେ ଦେଶୀ ହଳଦୀ, ମଟର ଆଉ ମୁଗ, କୋଳଥ ଡାଲି ଏସବୁ ବିକ୍ରି କରୁଥିଲେ।
ନେଲ ଦିଦି?
ଯାଜପୁର ଆସିଥିଲା। ଆଉ ଏଇଠି ଗୋଟେ ସପ୍। ଆଉ ଦେଖନ୍ତୁ, ମାଆଙ୍କର ମୂର୍ତ୍ତି, ଫଟୋ, ସିମ୍ବଲ, ବୁକ୍ସ, ମା ଶ୍ରୀ ଅରବିନ୍ଦଙ୍କର ଏଇଟା ସବୁ କ୍ୟାଲେଣ୍ଡର ଏସବୁ ଥିଲା। ଆଉ ଏଇଟା ପିଲାମାନେ ଏବେ ପଳେଇ ଆସିଲେ। ଏଇଟା ଟିକେ କହିଲେ ଆଇସ୍କ୍ରିମ୍, ସନ୍ଧ୍ୟା ଟାଇମ୍ଟା ତ କହିଲେ ଆଇସ୍କ୍ରିମ୍ ଖାଇବୁ। ଖାଇସାରିଲା ପରେ କିଛି ଟାଇମ୍ ଆମେ ଦେଖିଲୁ, ତାପରେ ଆସିଲେ ଆଇସ୍କ୍ରିମ୍ ଖାଇବା ପାଇଁ।
ନେଇ ଗଞ୍ଜାମ ଜିଲ୍ଲାରେ ଆମର 33ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟ ଅଛି। ତା ସହିତ ଆମର ଗଞ୍ଜାମ ଜିଲ୍ଲାରେ ନଅଟି ଶ୍ରୀ ଅରବିନ୍ଦଙ୍କ ଦେହାଂଶ ମନ୍ଦିର ମଧ୍ୟ ଅଛି।
ଦିଦି, ମଟରଟା ଦେ।
ଏପରିକି ମହିଳା କାର୍ଯ୍ୟକ୍ରମ, ଅନେକ ମହିଳା କାର୍ଯ୍ୟକ୍ରମ ଅଛି, ପଞ୍ଚାୟତ ସ୍ତରରେ ଅଛି, ବ୍ଲକ ସ୍ତରରେ ଅଛି, ଆଉ ପ୍ରତି ଗ୍ରାମେ ଗ୍ରାମେ ବି ଅଛି, ପ୍ରତି ଘରେ ଘରେ ବି ଅନୁଷ୍ଠିତ ହେଉଛି। ଆଉ ବର୍ତ୍ତମାନ ମଧ୍ୟ ଆମର ଏଇ ସମ୍ମିଳନୀକୁ ଗଞ୍ଜାମ ଜିଲ୍ଲା ସହିତ ଆମର
रहने के लिए किया वो
ठीक है, ବାହାରେ ବସ ଯାଉଛି।
निवास है, वहाँ एक प्रदर्शनी भी रखी हुई है और एग्जीबिशन है। और आप सब लोगों को पता होगा कि जिस झूले पे बैठ के उनको।
की प्राप्ति हुई थी पंडित विष्णु भास्कर लेले के साथ, वो झूला भी वहाँ उस एक कक्ष में रखा गया।
ଅରବିନ୍ଦଙ୍କର ସାଧନା
80 से ज्यादा गुजराती में लिखी है माँ और श्री अरविंदो के ऊपर और वो
ବିଶ୍ୱନଗର।
विश्व वहाँ भी श्री अरविंद गए थे, वही बंगला है। नेक्स्ट, गांधी।
ଫ୍ରେଣ୍ଡ, ପିଲାମାନେ କହିଲେ କି ଗୁପଚୁପ୍ ଖାଇବେ, ତ ଏଠି ଛିଡ଼ା ହେଇଛୁ। ଆଉ ଦିଦି ତାଙ୍କର ସେଠି ମକା ଖାଇବେ। ରାତି ହେଲାଣି, ରାତି 6ଟା ବାଜିଗଲାଣି। ଏଠି ଏଇ ଯେଉଁ ଗୁପଚୁପ୍ ଖାଇଦେଉଛନ୍ତି। ପ୍ରାୟ ଆମେ ଖିଆପିଆ କରିକି 9ଟା ବେଳେ ଯିବୁ ଲାଗୁଛି ସେମିତି। ଦିନ 11ଟାରୁ ଆସିଛୁ, ଏଯାଏ ପୁରା 12ଟା ହେଇଗଲା, ମାନେ ସନ୍ଧ୍ୟା 6ଟା ହେଇଗଲାଣି। ଏଇଠି ଏ ଜାଗାରେ ଦିବୁର ହେଲା।
ମ୍ୟାମ୍।
ଦହି ଦଉନାହାନ୍ତି କି?
ଦହି ନାହିଁ ଆଜି।
ହଁ।
ଦହି ଆଜି ଭୁଲି ଯାଇଛି ଦହି।
ଆଉ କ'ଣ ଦେଲେ? ଏଇଟା ବନେଇକି ଦେଲେ? ଦହି ଫହି କିଛି ଦଉନାହାନ୍ତି। ଏଠି ଖାଉଛନ୍ତି ଗୁପଚୁପ। ଦିବୁ ତାର ବିନା ଆଳୁ ବାଲା ଖାଉଛି। ମୁଁ ତ ନାହିଁ ଯେ ମାଗିଲି।
ଦେଖୁନୁ, ତାକୁ ଦେନି ପକଉଛି।
ନା ବା, ସେମିତି କହିବେନି।
ହ୍ୟାଲୋ।
ମୁଁ ତ ନାହିଁ ଯେ ମାଗିଲି।
ଦେଖୁନୁ, ତାକୁ ଦେନି ପକଉଛି।
ନା ବା, ସେମିତି କହିବେନି।
ହ୍ୟାଲୋ।
ଏବେ ସନ୍ଧ୍ୟା ଟାଇମ୍ ତ ନାସ୍ତା ଏଠି ଦେଇଛନ୍ତି, ପକୁଡ଼ି, ମୁଢ଼ି, ଚା। ଚାଟା ଦିବୁ ପିଇଲା। ଏବେ ଟିକେ ଫାଙ୍କା ଫାଙ୍କା ହେଲାଣି, ମାନେ କମ୍ କମ୍ ଆସୁଛନ୍ତି, ଯାଉଛନ୍ତି କିଛି ଲୋକ, ମାନେ ପାଠଚକ୍ର ଶୁଣୁଛନ୍ତି ତ ସେଥିପାଇଁ ଭିଡ଼ ରହୁନାହାନ୍ତି। ଆମେ ସାଇଡ଼୍ରେ ଛିଡ଼ା ହେଇକି ଏଠି ନାସ୍ତା କରିଦେଉଛୁ, ପୁଣି ଯିବୁ, ଦେଖିବୁ, ସେଠି ଶୁଣିବୁ ପାଠଚକ୍ରର କ'ଣ କ'ଣ କହୁଛନ୍ତି। ଦିବୁର ଚା ପିଇବା ଷ୍ଟାଇଲ୍ ଦେଖନ୍ତୁ। ଝିଅ ଏଠି ଏଟା ବା ବା। ସୋ ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି ଆଉ ହଜବେଣ୍ଡ ଘରିକା ଆସିନାହାନ୍ତି, ଆସିଲେ ଆମେ ଯିବୁ। ଆଉ ଆଜିକା ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ବାଏ କର।